ସକାଲୁ ନେନି କାହିଁ ବାହାରୁଛି ଏଇଟା ସ୍କୁଲ ୟୁନିଫର୍ମରେ ଷ୍ଟଲ୍ ଫଲ୍ ବାନ୍ଧିକରି। ଭିଡ଼ିଓଟା ପୁରା ଦେଖିବେ ବେଲେ ଜାଣିପାରିବେ, ସେଥିରେ ମୁଇଁ କହିଛେ। ଆଉ ତାପରେ ନିନି ଗଲା ପରେ ଏଇଟା ମୁଇଁ ଟିକେ ଖାଇବାର ରେଡ଼ି କରୁଛେଁ ଲଞ୍ଚର। ତ ଆଜି ମୋର୍ ଷ୍ଟାଇଲ୍ରେ କର୍ମି ସେମି ଆଉ ଆଲୁର କଷା। ତ ସେଦିନ ବାଇଗଣ ବୁଗନା ଦେଇକରି ପୁରା ଲଦର ବଦର କରିକି ମା ହିସାବରେ ରାନ୍ଧିଥିଲି, ଆଉ ମୁଇଁ ଯେନ୍ତା ପସନ୍ଦ କର୍ସି ହେଟା ଆଜି ସେ ଟାଇପ୍ରେ ରାନ୍ଧୁଛେଁ। ଏଇଟା ଆଲୁକେ ପୁରା ବଡ଼ ବଡ଼ ପିସ୍ କରିକି କାଟି ଦେଇଛେଁ ଛିଲକା ଅଲଗେଇ କରି, ଆଉ ସେମିକେ ପୁରା ଗୋଟା ଗୋଟା କରି ତାର ସେ ଦୁଇ ଦୁଇ ସାଇଡ଼୍ରେ ଶିରା ନାଇଁ ବାହାରସି କେଁ, ସେଟା କାଢ଼ି କରି ଏଇଟା ଧୋଇକରି ଏଇଟା ତେଲ୍ ଦେଇକରି ଏଇଟା ଭାଜୁଛେଁ। ପୁରା ମାନେ ଭାଜି ଭାଜି ଏଟାକେ ସିଝାବେ, ପାଏନ୍ ଦେଇକରି ନାଇଁ ସିଝାବାର୍କେ ନାଇଁ ପଡ଼େ। ଏଇଟା ପୁରା କଷବେ, ଖାଲି କଷି କଷି କରି ସିଝବା ଯେନ୍ତା ଏନ୍ତା କରି। ଦେଖୁନ୍, ତେଲ୍ ଦେଇକରି ଏଇଟା ଭଲସେ ପୁରା ଲାଲ୍ ହେବା ଯାଏ ଭାଜ୍ମା। ଦେଖୁନ୍, ଏଇଟା ପୁରା ଲାଲ୍ ହେଇଗଲା। ଢାପି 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 କରି ପୁରା ସିଝି ଯାଏସି। ନୁନ୍ ଟିକେ ଦେଇ ଦେଇଥିଲି ତ ବଢ଼ିଆ ସେ ସିଝି ଯାଇଛେ, ନୁନ୍ ବି ମସ୍ତ ବେଦିଥିଲା ସେଥିରେ। କାଢ଼ିଦେମା। ଆଉ ତାପରେ ଫେର୍ ସେଇ କଢ଼େଇରେ ସେଟା ଧୋଇକରି ଆଉ ତେଲ୍ ଟିକେ ଦେଇଦେଲି, ଆଉ ସେଥିରେ ଟିକେ ଦେଇଦେମା ସୋରଷୋ। ସୋରଷୋଟା ଫୁଟିଗଲେ ତାପରେ ଦେଇଦେମା ସେଥିରେ ଟିକେ ପିଆଜ। ଦେଖୁନ୍, ଟିକେ ପିଆଜ ଦେଇଦେଲି, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିଥିଲି ଆଉ ଦେଇଦେଲି। ଆଉ ପିଆଜଟା ଟିକେ ବ୍ରାଉନ୍ ହେବା ଯାଏ ଭାଜ୍ମା। ଆଉ ଦେଖୁନ୍, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ହେଟା ଧନିଆ ପତର୍, ହେଟା ଧନିଆ ପତର୍ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏତେ ପିଆଜରେ ଦେଇଦେଲି ଏଇଟା ହଳଦୀ, ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଟିକେ ଦେଇଦେମା ମିର୍ଚା ଗୁଣ୍ଡା, ଆଉ ଟିକେ ଦେଇଦେମି ଧନିଆ, ସରି, ଜିରା ପାଉଡ଼ର। ଆଉ ତାପରେ ଦେଖୁନ୍, ଏଇଟା ଟମାଟର ଗୋଟେ କାଟିକି ରଖିଥିଲି, ବଡ଼ ସାଇଜ୍ର ଏଇଟା ଟମାଟର ଏ, ତ ସେଟାକେ ଦେଇଦେଲି। ଆଉ ଏଇଟା ଢାପି ଢାପିକରି ଟିକେ ସିଝବାର୍ ଯାଏ, ଟିକେ ଯେନ୍ତା ସଫ୍ଟ ହେବା, ଢାପି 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 ଢାପିକରି ଏଇଟା ଘାଣ୍ଟୁଥିମା, ମଝି ମଝିରେ ଘାଣ୍ଟୁଥିମା। ଦେଖୁନ୍, ଟିକେ ସଫ୍ଟ ହେଇ ଆସିଲାନ। ଏଥିରେ ତାପରେ ଦେଇଦେମା ବେସାର ଦେଇଦେମା, ବାଟିକିରି ରଖିଛେଁ ବେସାର ବେଲେ ଜିରା, ସୋରଷୋ ଆଉ ଲେସୁନ୍ ଏଇଟା ଦେଇଦେଲି ଏଥିରେ ବଟା। ଆଉ ତାପରେ ଟିକେ ହେଟା ତଲେ ଲାଗିଯାଉଥିଲା ବେଲେ ଟିକେ ଜଷ୍ଟ ପାନି ଦେଇଦେଲି, ନହେଲେ ଏଥିରେ ପାନି ତ ବିଲକୁଲ ହିଁ ନାଇଁ ଦେଇ। ଆଉ ତାପରେ ଏଇଟା ଯେନ୍ କଷିକରି ରଖିଥିଲି, ମାନେ ଭାଜିକରି ଯେନ୍ ରଖିଥିଲି ସେମି ଆଉ ଆଲୁକେ, ତାପରେ ଏଥିରେ ଲଗେଇଦେମା। ଆଉ ଦେଖୁନ୍ ଏଇଟା, ଆଉ ଯେନ୍ ଧନିଆ ପତର ଦେଖୁନ୍, ଟିକେ ପାନି ଦେଇକରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ଲାଷ୍ଟକେ ଏଥିରେ ଢାଲିଦେମା। ଏନ୍ତା କରି ଦେବେ ନା, ଏଟା ଗୋଟେ ଅଲଗା ଟେଷ୍ଟ ଆଏସି। ଆଉ ପୁରା କଷା କରବେ, ଏଥିରେ ପାନି ପୁନା ନାଇଁ ଦେବେ, ବହୁତ ହିଁ ଭଲ୍ ଲାଗ୍ସି। ଏଇଟା ଏନ୍ତା କରିକରି ବି କେବେ ବନେଇକରି ଦେଖିବେ, ଆଲୁ ସେମିର କଷା ବହୁତ ହିଁ ଭଲ୍ ଲାଗ୍ସି ଏଇଟା। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆଜ୍ଞା ଘରେ ବି କହୁଥିଲେ ଭଲ୍ ଲାଗୁଛେ କହିକିରି। ଆଉ ଏଇଟା ଢାପି ଢାପିକରି ପୁରା ମାନେ ପାନି ନାଇଁ ରହବାର୍ କଥା, ପାନି ଅଂଶ ନାଇଁ ରହବାର୍ କଥା, ପୁରା କଷା ମାନେ କଷା। ଆଉ ରେଡ଼ି ହେଇଗଲା ଆମର୍ ଆଲୁ ସେମି କଷା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଜି ହେଇଗଲାନ ମାର୍ଗଶିର ମାସର 3 ନମ୍ବର ବୁଧବାର। ତ ବୁଧବାର ଦିନ, ଗୁରୁବାର ଦିନ ଅପେକ୍ଷା ବୁଧବାର ଦିନ ଥିସି ବହୁତ କାମ। ତ ଇଥର ତ ଆମେ ନାଇଁ ବସେଇ, ଦୁଇଟା ଗୁରୁବାର ନାଇଁ କରି, ଇଟା ଫାଷ୍ଟ କରି କରି କର୍ମୁ, ଦୁଇଟା ଗୁରୁବାର ନ ବସାମୁ। ତ ସେଥିର୍ଲାଗି ଇଟା ଫାଷ୍ଟ ଗୁରୁବାର ହିଁ ଧରାଯିବା ଆମର୍ ଲାଗି। ତ ବହୁତ ସାରା କାମ ଅଛି। ଆଜ୍ ସକାଲୁ ମୁଇଁ ବ୍ଲଗିଂ ଷ୍ଟାର୍ଟ କରି ନାଇଁ ପାରଲି। ଷ୍ଟାର୍ଟ କର୍ମି କର୍ମି ବୋଲଛେ, କାମ ମାନେ ଗୋଟେ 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 ବାହାରୁଛେ ନ। ମହାପ୍ରଭୁ ଘର ସଫା ନାଇଁ କରିଥାଇ। ତ ସଫା ନାଇଁ କରିଥାଇ ମାନେ ଆମେ ତ ଆଇଁଷ ନାଇଁ ଛୁଇଁଥାଇ ନା, ତ ମହାପ୍ରଭୁଙ୍କୁ ଛୁଇଁମୁ କେନ୍ତା କରି? ତ ସେଟା ମୁଇଁ ଡିଷ୍ଟେମ୍ପର ନାଇଁ ମାରିଥାଇ ନ। ତ କାଲି ମୁଇଁ ଇଟା ସଫାସଫି କଲି ମହାପ୍ରଭୁ ଘରଟା। ଫିର୍ ବି ଅଧା ଆଉ ଟିକେ ଅଛି ନ, ଡିଷ୍ଟେମ୍ପର ଖତମ୍ ହେଇଗଲା। ମାଟି କାନ୍ଥି ଆଇନା ବୋଲେ ପୁରା ସାଙ୍ଗେ ସାଙ୍ଗେ ଡିଷ୍ଟେମ୍ପରଟା ପୁରା ଶୁଷି ଦଉଛେ, ତ ସେଥିର୍ଲାଗି ଟିକେ ସର୍ଟେଜ୍ ପଡ଼ିଗଲା, ତ ଟିକେ ବାକି ରହିଯାଇଛେ, ସେଟା ଆଉ ଆଣିଲା ପରେ ମାରମି। ଆଉ ଆଜି ସକାଲୁ ନା ଏତେ କାମ୍, ଏତେ କାମ୍ ଯେ ନାଇଁ କହନ, ବିଲକୁଲ କିଛି କିଛି କାମ୍ ସରେ ନୁହେଁ। ଆଉ ପୋଛାଟା, ଘର୍ ପୋଛାଟା ବି ନାଇଁ କରିପାରିଲି। ପୋଛାଟା ଏବେ ମାରମି, କାଏଁଥିଲାଗି ସକାଲେ ଆମେ ଭାତ ଭୁତା ଖାଇସୁଁ ତ ବେଲେ ଦୁଇଥର କେତେ ମାରବେ, ହେଥିର୍ଲାଗି ଖାଇସାରିଲା ରାତି ତ ରୁଟି ହିଁ ଖାଇସୁଁ। ରାତି ଫିର୍ ବି ରୁଟି ଖାଇଲା ଜାଗା ଆଉ ଟିକେ ମାରସି, ପୋଛା ମାରିଦେସି। ବାକି ଏବେ ଚା ଚୁଇ ପିଇ ସାରିଲୁ, ଆଜି ଟିକେ ମୁଁ ପୋଛା ପୋଛି ମାରିଦେମି, ନହେଲେ ପଛେ ଟିକେ ସନ୍ଧ୍ୟା ହେଇଯିବା। ତ ସବୁ ଗୋଟେ ଗୋଟେ କାମ ଆନୁ, ମାନେ ଟିକେ ଟିକେ ସରୁଛେ, ଗୋଟେ ଗୋଟେ କାମ ସରୁଛେ। ଆମ୍ ତଲିଆନ୍ ବି ଦେବାର୍କେ ପଡ଼ବା। ତ ପୋଛା ମାରି ସାରିଲା ପରେ ଆମ୍ ତଲିଆନ୍ ଦେମା। ଆମ୍ ପତର୍ ବି ବେଶୀ ନାଇଁ ମିଲ୍ଲା, ଯେତେ ମିଲିଛେ ଟିକେ ଟିକେ ଦେଇଦେମା। ଆଉ ତାପରେ ଝୁଣ୍ଟି ଝୁଣ୍ଟା ଦେମା। ଇଆଡ଼େ ବହୁତ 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 ସାରା କାମ ଅଛେ, ଏତେ କାମ ଯେ ନାଇଁ କହୁନ, ଗିନ୍ତି କଲେ ମତେ ଆଉ ଗୋଡ଼ ହାତ ବସି ଯାଏସି। ତ ଆଜି ସକାଲେ ବି ବହୁତ ବିଜି ରହିଗଲି। ନିନି ବୃତ୍ତି ପରୀକ୍ଷା ଦେଇଯାଇଥିଲା। ତା 5 କ୍ଲାସ୍ରେ ଯିବାର କଥା, ଆକ୍ଚୁଆଲି 5 କ୍ଲାସ୍ରେ ବୃତ୍ତି ପରୀକ୍ଷା ଦେଇ ଯିବାର କଥା, କିନ୍ତୁ ଏ କରୋନା ଲାଗି ସେଟା ବନ୍ଦ ହେଇଥିଲା। ଆଉ ଆଜ୍ଞା ମାନେ କହୁଥିଲେ ବି କି ନାଇଁ ହୁଏ ବୋଧେ, ବୃତ୍ତି ପରୀକ୍ଷା ନାଇଁ ହୁଏ କହୁଥିଲେ, କିନ୍ତୁ ସଡ଼ନଲି ଏଇଟା ପରଦିନ ତାକୁ ଆଡ଼ମିଟ୍ କାର୍ଡ଼ ମିଳିଲା ଆଉ ତମର ପରଦିନ ଏକ୍ଜାମ୍ ବୋଲିକରି କହିଲେ। ତ ଆଜି ଯାଇଥିଲା ନିନି ବୃତ୍ତି ପରୀକ୍ଷା ଦେବାର୍ ଲାଗି। ଆଉ ସେଥିଲାଗି ସକାଲେ ମୋତେ ବିଲକୁଲ ଆଉ ଟାଇମ୍ ବି ନାଇଁ ହେଲା। ସେ 9ରୁ ବାହାରିକରି ଗଲେ ସେମାନେ, ତ ପୁରା ଫଟାଫଟ ଫଟାଫଟ ସବୁ କାମ କରବାକେ ପଡ଼ଲା। ତ ଷ୍ଟାର୍ଟ କରୁ କିଛି କିଛି କାମ, ଘର ପୋଛାଟା ପହିଲା କରିଦଉ, ତାପରେ ବାକି କାମ କର୍ମା। କାଣା କାଣା କର୍ମା ଯେ ଟିକେ ଟିକେ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ତାହେଲେ ଚାଲୁ ଘର ପୋଛା ଷ୍ଟାର୍ଟ। ଆଉ ଏଇଟା ପୋଛା ମାରୁଥିଲେ ମାରୁଥିଲେ ପୋଛା ଭାଙ୍ଗିଗଲା। କାଣା କହେବେ କହୁନ୍? ଏଇଟା ନାଇଁ କହେସନ୍ କାଁ, ହରବର କଲେ ଆଣ୍ଠୁ ଫାଟେ, ହେନ୍ତା ହିଁ ଏ ଏଇଟା। ଆଉ ହରବର ତରବର ଯେନ୍ କାମ୍ କରୁଥିବେ ନା, କାମ୍ ବଢ଼ୁଥିସି ପଛେ କମେ ନାଇଁ, କେନ୍ସି ନା କେନ୍ସି ଗୁଟେ ଏନ୍ତା ହଉଥିବା। ପୁରା ବିରକ୍ତ ଲାଗିଗଲା ମତେ। ଆଉ ଏଇଟା ଗୋଟେ ବାଡ଼ିଟେ, ବାଉଁଶ ବାଡ଼ିଟେ ବାହାର କଲି ଆଉ ଏଇଟା ଲଗେଇଛେ କାମ୍ ଚଲାବାର୍ ଲାଗି। ଘର ପୁଛାପୁଛି ତ ସରିଗଲା, ସନ୍ଧ୍ୟା ହେଇଗଲାନ। ତ ସନ୍ଧ୍ୟା ଦୀପ ଟିକେ ଦେଇଦେସି, ତାପରେ ଫିର୍ ବାକି କାମ କର୍ମା। ତ ମୁଇଁ ସନ୍ଧ୍ୟା ଦେସି, ତାପରେ ଆପଣମାନଙ୍କ ସାଙ୍ଗେ ଟିକେ ପରେ ଫେର୍ ଦେଖା ହଉଛେ। ତାପରେ ଫେର୍ ପିଠଉ ପୁଠା ମାନେ ଚାଉଲ୍ ଚୁଲା ବାଟ୍ମା, ଝୁଣ୍ଟି ଝୁଣ୍ଟା ଦେମା। ହେନ୍ତା ବେଶୀ ତ ଭଲ ଭାବେ ନାଇଁ ଜାନେ, ଫିର୍ ବି ଦେଖ୍ମା କେନ୍ତା କେନ୍ତା ଝୁଣ୍ଟି ଦେମି ଯେ। ଆଉ ତାହେଲେ ମୁଇଁ ଟିକେ ସନ୍ଧ୍ୟା ଦେଇଦେସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଆଉ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ଏଇଟା ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଝୁଣ୍ଟି ଦଉଛେଁ ବାହାରୁ। ନାଇଁ କହେସନ୍ କାଁ, ସେ ବାହାରୁ ଷ୍ଟାର୍ଟ କରସନ୍। ତ ବାହାରୁ ପହିଲା ଝୁଣ୍ଟି ଦେଇ ଦେଇକରି ମୁଇଁ ମା ଲକ୍ଷ୍ମୀ କୋଠି ଯାକ ନେମି।
ତ ଏଇଟା ଝୁଣ୍ଟି ଦଉଛେଁ। ହେତେ ବେଶୀ ଭଲ୍ ଭାବେ ତ ନା ଆସେ କି ବେଶୀ ଏନ୍ତା ଖରାପ ଭାବେ ନା ଆସେ, ମାନେ ଠିକ୍ ହିଁ ଆଏସି, ତାର୍ କାମ୍ ଚଲ୍ସି। ତାର୍ ମାନେ ଅତିଶୟ ଭଲ୍ ମାନେ ଏକ୍ସପିରିଏନ୍ସ ନାଇଁନ, ବାକି ଦେଇଦେସି। ବାକି ଜାଗା ଥିଲେ ନା ବହୁତ ଭଲ୍ ଭଲ୍ ଝୁଣ୍ଟି ମତେ ଭଲ୍ ଲାଗ୍ସି, ପୁରା ବଡ଼୍ ବଡ଼୍ ଝୁଣ୍ଟି ଦେବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। କିନ୍ତୁ କାଁ କରିବା, ଆମର୍ ଜାଗା ପୁରା ସର୍ଟେଜ୍ ଏ, ପୁରା କଞ୍ଜେଷ୍ଟେଡ଼୍ ଜାଗା ଗୁଡ଼ାକ ଦେଖୁନ୍ ପୁରା। ଇନ ସବୁଆଡ଼େ ଝୁଣ୍ଟି ଦେଇଦେବେ ନା ତ ପାନି ଆନ୍ଲା ବେଲେ ବହୁତ ଅସୁବିଧା ହେସି, ମାଡ଼ି ମୁଡ଼ା ହେଇଯାଏସି, ତ ଭଲ୍ ନାଇଁ ଲାଗେ। ଆଉ ଝୁଣ୍ଟି ମାଡ଼ି ହେଲେ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ସବୁଆଡ଼େ ଝୁଣ୍ଟି ନାଇଁ ଦିଏଁ। ଆଉ ମାନେ ଭିତର୍କେ ପଶବାର୍ ଲାଗି ରାସ୍ତାଟା ଛୋଟିଆଟା ନା, ତ କେନ୍କେ ଝୁଣ୍ଟି ଦେବେ ବେଲେ ସାଇଡ଼୍ ସାଇଡ଼୍ରେ ଟିକେ ମାନେ ଲମ୍ବାସି ସେଟା ଝୁଣ୍ଟି ମା ଲକ୍ଷ୍ମୀ କୁଠି ଯାଏ ସାଇଡ଼୍ ଆଡ଼ୁ, ମଝିରୁ ନାଇହେଲେ ମଝିରୁ ପୁରା ଏନ୍ତା ଦୁଇ ସାଇଡ଼୍ରୁ କରିକିନା ମା ଲକ୍ଷ୍ମୀ ପାଦମାନେ କାଟିଥିମା, ବହୁତ ସୁନ୍ଦର ଲାଗ୍ସି। ମୁଇଁ ଆଗ ହେନ୍ତା କରେ, ବହୁତ ଭଲ୍ ଲାଗେ ମତେ। ବାକି କାଁ କରବେ, ଆମର୍ ଜାଗା ନାଇଁନ, ତ ସେଥିର୍ଲାଗି ନାଇଁ କର୍ବାର୍। ଏନ୍ତା ଟିକେ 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 ଝୁଣ୍ଟି ଦେଇଦେସି। ମାନେ ମାଟିର ମାନେ ଦୁଆର ଦୁରି ହେଇଥିବା ନା, ମାଟି ଗୋବର ଗୋବରା ଲିପି ଦେଇଥିବେ ଆଉ ବଡ଼୍ ପୁରା ଝୁଣ୍ଟି କାଟ୍ବେ ନା, ବହୁତ ସୁନ୍ଦର ଦେଖାଯାଏସି। ମତେ ତ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ଝୁଣ୍ଟି କାଟ୍ବାକେ ମତେ ବହୁତ ଭଲ୍ ଲାଗ୍ସି, ଆସୁ କି ନା ଆସୁ। ଜାଗା ଥିଲେ ତ କାଟ୍ତି, ଦେଖି ଦୁଖା କରି ହେଲେ କାଟ୍ତି, ବାକି ନାଇଁନ, ହେନ୍ତେ କାଟି ଦଉଛେଁ, କାମ୍ ଚଲୁ। ଏଛେନ୍ ଓଦା ଓଦା ଥିଲେ ନା ହେତେ ଜନା ନାଇଁ ପଡ଼େ, ଯେନ୍ତା ଝୁଣ୍ଟି ବି କାଟିଦେଲେ। ଆଉ ସକାଲେ ନା ବହୁତ ଭଲ୍ ଦେଖାଯାଏସି ପୁରା, ମାନେ ଶୁଖି ଶୁଖା ସବୁ ଶୁଖି ଯାଇଥିସି ନା, ତ ମସ୍ତ ପୁରା ହ୍ୱାଇଟ୍ ଦିଶୁଥିସି, ବହୁତ ଭଲ୍ ଦିଶସି। ମାଟି ଜାଗା ମାନେ ଆଉ ଭଲ୍ ଦେଖାଯାଏସି, ମାଟି ଘର୍ ମାନକେ ଦେବେ ବେଲେ ବହୁତ ସୁନ୍ଦର ଲାଗ୍ସି। ଏନ୍ତା ଟିକେ ଟିକେ ଝୁଣ୍ଟି କାଟି ଦଉଛେଁ ଏଇଟା। ଆଉ ଦେଖୁନ୍, ଆପଣମାନେ କେନ୍ତା କେନ୍ତା ଝୁଣ୍ଟି ମାନେ କାଟ୍ଲେ ଯେ ଆପଣମାନଙ୍କୁ ଆସୁଥିବା ଯେ ଆପଣମାନଙ୍କୁ, ବାକି ମତେ ଟିକେ ନାଇଁ ଆସେ ହେତ୍କିରି। ତଥାପି ଫେର୍ ବାକି ଲୋକ୍ କହେସନ୍ ଭଲ୍ ଜାନ୍ସୁ ବୋଲିକିରି, ବାକି ମୁଇଁ ଏତେ ଭଲ୍ ନାଇଁ ଜାନେ। ଯାହାକୁ ବିଲକୁଲ୍ ନାଇଁ ଆସେ ସେମାନଙ୍କୁ ତ ଲାଗ୍ବା ହିଁ କି ମାନେ ଭଲ୍ ହିଁ କାଟୁଛନ୍ ବୋଲିକିରି। ଆଉ ଦେଖୁନ୍, ପଦ୍ମ ଫୁଲଟେ କାଟିଛେଁ। ଆଉ ଟିକେ ବଡ଼୍ କର୍ମି ବୋଲୁଥିଲେ, ମା କହିଲେ କି ମାଡ଼ି ମୁଡ଼ା ହେବାକୁ କେତେ ବଡ଼୍ କରୁଛ ଯେ, ଛୁଆଟେ କାଟିଲେ ବି ତ ହେବା ବୋଲିକିରି କହିଲେ ବେଲେ ଆଉ ନାଇଁ ବଡ଼୍ କଲିନ। ଆଉ ଦେଖୁନ୍, ପଦ୍ମ ଫୁଲଟେ ଏଇଟା ଖାଲି ମହାପ୍ରଭୁ ଘରର୍ ବାଟା ଏଇଟା ଗୋଟେ ବଡ଼୍ ପଦ୍ମ ଫୁଲଟେ କାଟିଛେଁ। ଆଉ ବାକି ଆଡ଼େ ସବୁ ଛୋଟ ଛୋଟଟା ଖାଲି ଲମ୍ବେଇ ଦେଇଛେଁ କହନ୍ତା ସେ ମା ଲକ୍ଷ୍ମୀ ପାଦକେ। ଆଉ ଇନ ବି ବଡ଼ଟେ କାଟ୍ମି କହୁଥିଲି ବେଲେ ମାଡ଼ି ମୁଡ଼ା ହେଇଯିବା ବୋଲିକରି ମନା କଲେ ମା, ନାଇଁ କର, ସବୁ ମାଡ଼ି ମୁଡ଼ା ହେବା ବୋଇଲେ। ତ ହେଟା ବି ସତ୍ କଥା ବି ଏ, ଜାଗା ନାଇଁ ଥିବା ଆଉ ଖାଲି କାଟ୍ମି ବୋଇଲେ କାଣା ହେବା। ଆଉ ଦେଖୁନ୍, ପଦ୍ମ ଫୁଲଟା ଆମେ କାଟିଛେଁ, କେନ୍ତା ଦେଖାଯାଉଛି। ମୋର୍ ଝି ତ କହେଲା, ବଢ଼ିଆ ଦେଖାଯାଉଛି ଗୋ ମା, ଅରିଜିନାଲ୍ ଭଳିଆ ଦେଖାଯାଉଛେ କହେଲା। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହିବେ। ଆଉ ଏଇଟା ଇ ପାଦଟା ଯେନ୍ କାଟୁଛେ ନା, ଏନ୍ତା ମୁଇଁ ଆଗ ପୁରା ଲମ୍ବା କରିକିରି ଗୁଟେ ଗୁଟେ ପାଦ ଏନ୍ତା ଏନ୍ତା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ତା ନାଇଁ ଥିସି କେଁ, ଦୁଇ ଦୁଇଟା ପାଦ ଏକା ସାଙ୍ଗେ ଦିଆ ହଉଛେ। ଆଉ ମୁଇଁ ଏନ୍ତା ଗୁଟେ ଗୁଟେ ପାଦ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ତା କି ମା ଲକ୍ଷ୍ମୀ ଆସୁଛନ୍ ଭଳିଆ ଲାଗେ। ଆଉ ଦୁଇ ସାଇଡ଼୍ରେ ପୁରା ମାନେ ଦୁଇ ସାଇଡ଼୍ରେ ଫୁଲମାନେ କାଟି ଦେଇଥିବେ, ଆଉ ମଝିରେ ପାଦ ଥିବା ନା, ବହୁତ ସୁନ୍ଦର ଦେଖାଯାଏସି। ବାକି କାଁ କର୍ମା, ଆମର୍ ଘରେ ଜାଗା ନାଇଁନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।